କଟକ ବେଲଭ୍ୟୁ ଛକରୁ ତ୍ରିଶୂଳିଆକୁ ସଂଯୋଗ କରୁଥିବା ନେତାଜୀ ସୁବାଷ ବୋଷ ସେତୁ ଏବେ ପାଲଟିଛି ମରଣଯନ୍ତା। ଦୈନିକ ଶହ ଶହ ବାଲି ଗାଡ଼ି ଯିବା ଫଳରେ ବ୍ରିଜ୍ ଉପରେ ଜମି ରହୁଛି ବାଲି। ଏହି ବାଲି ପାଇଁ ଦୈନିକ ଅନେକ ଦୁର୍ଘଟଣା ଘଟୁଛି। ହେଲେ ଏଥିପ୍ରତି ନା ଜିଲ୍ଲା ପ୍ରଶାସନ ନା କଟକ ମହାନଗର ନିଗମ କାହାରି ନିଘା ନାହିଁ। ଯାହାଫଳରେ ସେତୁ ଉପରୁ ବାଲି ସଫା କରିବା ପାଇଁ ଅଣ୍ଟା ଭିଡ଼ିଲେ ସ୍ବେଚ୍ଛାସେବୀ। କଟକ ସିଲଭର ସିଟି ଚାରିଟେବଲ ଟ୍ରଷ୍ଟର 20ରୁ ଉର୍ଦ୍ଧ୍ୱ ସ୍ବେଚ୍ଛାସେବୀମାନେ ସେତୁ ଉପରେ ସଫେଇ କରିଥିଲେ। ଜମି ରହିଥିବା ବାଲିକୁ ସଫେଇ କରାଯାଇଥିଲା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ପଦକ୍ଷେପ ଗ୍ରହଣ ନ କରିବା କାରଣରୁ ସଂଗଠନ ସଫେଇ କରିଥିବା କଥା କହିଛନ୍ତି ସଦସ୍ୟମାନେ।
ଆପଣମାନେ ଦେଖିପାରୁଥିବେ, ଏଠି ଡେଲି ଶହ ଶହ ବାଲି ଟ୍ରକ୍ ଯାଉଛି ଆଉ ଶହ ଶହ ବାଲି ଟ୍ରକ୍ ଯିବା ହେତୁ ଏଠି ବାରମ୍ବାର ବାଲି ଜମୁଛି। ବାଲି ଜମିବାଠୁ ଯୋଉ ଲୋକମାନେ ଏବାଟେ ଯିବା ଆସିବା କରୁଛନ୍ତି, ବାରମ୍ବାର ଆହତ ହଉଛନ୍ତି। ଆଉ ପ୍ରତ୍ୟେକ ଦିନ ଖବର କାଗଜରୁ ଆରମ୍ଭ କରିକି ଆମର ପ୍ରିଣ୍ଟ ମିଡିଆ ହଉ କିମ୍ବା ଇଲେକ୍ଟ୍ରୋନିକ ମିଡିଆ ହଉ, ସବୁଦିନ ଦେଖୁଛି କେହି ନା କେହି ଆହତ ହେଇଛନ୍ତି ଆଉ ମେଡିକାଲରେ ସେମାନେ ଆଡମିସନ ହଉଛନ୍ତି। ବାରମ୍ବାର ଏଠି ଆମେ ଚେତେଇଲୁଣି ପ୍ରଶାସନକୁ, ସିଏମସିକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ସିଏମସି ତ ଛାଡ଼ନ୍ତୁ, ସେ ଶୋଇଛି ବା ଜିଲ୍ଲା ପ୍ରଶାସନ ବି କୌଣସି କାମ କରୁନାହିଁ। ଆଉ ଯେଉଁମାନେ ଆହତ ହଉଛନ୍ତି, ଏଠି କଟକ ଲୋକ କମ ଆଉ ବାହାର ଲୋକ ବେଶୀ ଆହତ ହଉଛନ୍ତି। ଆଉ କଟକିଆ ହିସାବରେ ଏଇଟା ଆମ ପାଇଁ ଗ୍ରହଣ କରିବା ବହୁତ କଷ୍ଟକର ହେଇଯାଉଛି କି ବାହାର ଲୋକ ଆସିକି ଏଠି ଆହତ ହେଇକି ଯାଇକି ଆମ କଟକ ବାହାରେ ବି, ଆମେ କଟକ ବାହାରେ ବଦନାମ ହଉଛି। କିନ୍ତୁ ଆଉ ଗୋଟେ ବି ଦୁଃଖର କଥା, ଯେତେବେଳେ କୌଣସି ଭିଆଇପି ଆସୁଛନ୍ତି, ସେତେବେଳେ ପୁରା ରାସ୍ତାଘାଟ ଚିକଣ, ସେତେବେଳେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯେତେବେଳେ ଆମ ପାଇଁକି ରାସ୍ତାଘାଟ, ସେତେବେଳକୁ ବାଲି ଜମୁଛି, ଆମେ ଦୁର୍ଘଟଣା ଆହତ ହଉଛୁ। ତେଣୁ ଆମେ ଚେଷ୍ଟା କରୁଛୁ ଆ ଥ୍ରୁରେ କି ପ୍ରଶାସନକୁ ଚେତେଇବାକୁ କି ଆମେ ଯଦି କରିପାରୁଛୁ, ଆପଣମାନେ ବି ସଫା କରିବେ ଏବଂ ଆମର ଅଧିକାର ଏଇଟା। ଆମେ ହାତ ନିବେଦନ କରୁନୁ, ଏଇଟା ଆମର ଅଧିକାର। ଆପଣ ବାଲି ରାସ୍ତାଘାଟ ସଫା ରଖିବା ଦରକାର, କାରଣ ଆମେ ଆ ପାଇଁକି ଟ୍ୟାକ୍ସ ଦଉଛୁ ଏବଂ ଆମର ଏଇଟା ଡିମାଣ୍ଡ କି ଯଥାଶୀଘ୍ର ରାସ୍ତାଘାଟ ସଫେଇ କରାଯାଉ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।